ବିସିସିଆଇକୁ କବଜା କରିବାକୁ ଚାହୁଁଛି ବିଜେପି, ସନ୍ଦେହ ବଢୁଛି। ଅମିତ ଶାହାଙ୍କ ପୁଅ ପରେ ଏବେ ବିସିସିଆଇର ସଚିବ ହେବେ ଅରୁଣ ଜେଟଲୀଙ୍କ ପୁଅ। ବିସିସିଆଇର ସଚିବ ଅଛନ୍ତି ଜୟ ଶାହା, ଡିସେମ୍ବରରେ ହେବେ ଆଇସିସିର ଚେୟାରମ୍ୟାନ୍। କ୍ରିକେଟ ଖେଳରେ ପଶୁଛି ରାଜନୀତି, ନିନ୍ଦା କରୁଛନ୍ତି ଦର୍ଶକ। ଦର୍ଶକ ବନ୍ଧୁ, ଏହାରି ଭିତରେ ନ୍ୟୁଜିଲାଣ୍ଡ ଠାରୁ ଦୀର୍ଘ ବର୍ଷ ପରେ ଟିମ୍ ଇଣ୍ଡିଆ ଟେଷ୍ଟ ସିରିଜରେ ଲଜ୍ଜାଜନକ ପରାଜୟ ବରଣ କରିଛି। ଆଉ ଏତିକି ବେଳେ ଦର୍ଶକମାନେ ଟିମ୍ ଇଣ୍ଡିଆକୁ କଡ଼ା ସମାଲୋଚନା କରୁଛନ୍ତି। ତା ସହ ବିସିସିଆଇ ଏବଂ ଟିମ୍ ଇଣ୍ଡିଆର ମ୍ୟାନେଜମେଣ୍ଟକୁ ମଧ୍ୟ ଦର୍ଶକମାନେ ନିନ୍ଦା କରୁଛନ୍ତି। କିନ୍ତୁ ଏହାରି ଭିତରେ ବିସିସିଆଇକୁ ଭାରତୀୟ ଜନତା ପାର୍ଟିର ନେତାମାନେ କବଜା କରିବା ପାଇଁ ଚାହୁଁଛନ୍ତି ବୋଲି ଦର୍ଶକମାନେ ସନ୍ଦେହ କରୁଛନ୍ତି। ତେଣୁ ସୋସିଆଲ ମିଡିଆରେ ଏନେଇ ମତାମତ ମଧ୍ୟ ରଖୁଛନ୍ତି। ତେବେ ଜୟ ଶାହା ଆଇସିସିର ଚେୟାରମ୍ୟାନ୍ ହୋଇସାରିଛନ୍ତି, କିନ୍ତୁ ସେ ତାଙ୍କ କାର୍ଯ୍ୟକାଳ ଡିସେମ୍ବର 2ରୁ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଅମିତ ଶାହାଙ୍କ ପୁଅ ଜୟ ଶାହା ବିସିସିଆଇର ସଚିବ ଭାବରେ କାର୍ଯ୍ୟ କରୁଛନ୍ତି, ଯାହା ଡିସେମ୍ବର 2 ପରେ ସେ ଏହି ପଦରୁ ଇସ୍ତଫା ଦେବେ। ତେବେ ଡିସେମ୍ବର ମାସ ପାଖେଇ ଆସୁଥିବାରୁ ଏହି ପ୍ରଶ୍ନ ଅଧିକ ତୀବ୍ରତର ହେବାରେ ଲାଗିଛି ଯେ ବିସିସିଆଇର ପରବର୍ତ୍ତୀ ସଚିବ କିଏ ହେବେ। ତେବେ ଏହି ପ୍ରଶ୍ନକୁ ନେଇ ଆସିଥିବା ରିପୋର୍ଟରେ କୁହାଯାଇଛି, ଜୟ ଶାହାଙ୍କ ପରେ କାହାକୁ ବିସିସିଆଇର ସଚିବ ଦାୟିତ୍ୱ ଦିଆଯାଇପାରେ। ଆଉ ତାକୁ ନେଇ ଏବେ ଦର୍ଶକମାନେ ବିଭିନ୍ନ ପ୍ରକାରର ଆଲୋଚନା ଆରମ୍ଭ କରିଛନ୍ତି। ତେବେ ଇଣ୍ଡିଆ ଟୁଡେରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନ୍ ବା ଡିଡିସିଏର ସଭାପତି ରୋହନ ଜେଟଲୀଙ୍କୁ ଜୟ ଶାହାଙ୍କ ପରେ ବିସିସିଆଇର ସଚିବ କରାଯାଇପାରେ। ରୋହନ ଜେଟଲୀଙ୍କ ବ୍ୟତୀତ ଗୁଜୁରାଟ କ୍ରିକେଟ ଆସୋସିଏସନର ସଚିବ ଅନିଲ ପଟେଲଙ୍କ ନାମ ମଧ୍ୟ ବିସିସିଆଇ ସଚିବ ଦୌଡ଼ରେ ରହିଛି। ତେବେ ଏହି ପଦ ପାଇଁ ରୋହନ ଜେଟଲୀ ସବୁଠାରୁ ଅଧିକ ପସନ୍ଦର ପ୍ରାର୍ଥୀ ବୋଲି ବିବେଚନା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସୂଚନା ଅନୁସାରେ କହି ରଖିବାକୁ ଚାହୁଁ କି ରୋହନ ଜେଟଲୀ ହେଉଛନ୍ତି ସ୍ୱର୍ଗତ ବିଜେପି ନେତା ଅରୁଣ ଜେଟଲୀଙ୍କ ପୁଅ। ତା ସହ ସେ ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନର ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ଏହା ପୂର୍ବରୁ ରୋହନ ଜେଟଲୀ ବିସିସିଆଇର ସଚିବ ହେବାର ଖବର ବାହାରକୁ ଆସିଥିଲା, ଯାହାକୁ ସେ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତେବେ ଏ ପ୍ରସଙ୍ଗରେ ଏବେ ପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ ପାଇନି। କିନ୍ତୁ ସ୍ୱର୍ଗତ ଅରୁଣ ଜେଟଲୀଙ୍କ ପୁଅ ରୋହନ ଜେଟଲୀ ସବୁଠାରୁ ଆଗରେ ଥିବା ଚର୍ଚ୍ଚା ଚାଲିଛି। ତେଣୁ ସେହି ଖାସ୍ କାରଣରୁ ଏବେ ଦର୍ଶକମାନେ କହୁଛନ୍ତି, କ୍ରିକେଟ ଖେଳରେ କୁଆଡ଼େ ରାଜନୀତି ପଶିଯାଉଛି। ତେବେ କିଏ ଆଗାମୀ ଦିନରେ ବିସିସିଆଇର ପରବର୍ତ୍ତୀ ସଚିବ ନିର୍ବାଚିତ ହେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।